ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ ହେଉଛି ଗୋଟେ ଫୁଡ଼୍ ବ୍ଲଗ୍ ଆଜି। ତ ଆମେ ବର୍ତ୍ତମାନ ଆସିଛୁ, ଆପଣମାନେ ଜାଣିଥିବେ ଆମେ ବର୍ତ୍ତମାନ ଅଛୁ ପୁରୀରେ। ଆଉ ପୁରୀ ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଚାଲିଛି ବର୍ତ୍ତମାନ ପୁରୀ ଟୁର୍, ମାନେ ଯାହାକି ମନ୍ଦିର ବୁଲାବୁଲି। ଆମେ ଆସିଛୁ ବାରିପଦାରୁ ପୁରୀ ବୁଲିବା ପାଇଁ, ଆଉ ଯାହାକି ପୁରୀ ସି ବିଚ୍ର ମଧ୍ୟ ଟୁର୍ ରହିଛି। ମସ୍ତ ଭିଡ଼ିଓ, ଆପଣମାନେ ଭିଜିଟ୍ କରିକି ଦେଖିପାରିବେ ଯଦି ଦେଖିନାହାନ୍ତି ହେଲେ। ତ ବାଇ ଦ we, ଆମେ ବର୍ତ୍ତମାନ ଆସିଛୁ ଖାଇବା ପାଇଁ, ଆଉ ଟାଇମ୍ ବର୍ତ୍ତମାନ ହେଇଛି 11ଟା ପାଖାପାଖି। ତ ଏଠି ଜଣେ ପୁରୀ ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାରରୁ ସିଧା ଗଳି ଯାଇଛି ରାସ୍ତାଟା, ତ ସେଇ ରାସ୍ତାରେ ଭାଇ ଜଣେ ବିକୁଛନ୍ତି। ଜଷ୍ଟ ଆପଣମାନେ 100 ମିଟର ବି ଯିବେ କି ନାହିଁ, ଭାଇଙ୍କ ଦୋକାନ ପଡ଼ିବ। ଭାଇ ବିକୁଛନ୍ତି, ଡେଲି ଏଠି ଆସି ବିକନ୍ତି। ତ ଆପଣମାନେ ଏଇଠି ତାଙ୍କ ପାଖରେ ଦିନ 11ଟା 12ଟାରୁ କରିକିନା 4ଟା ଯାଏଁ ଖାଇବା ପାଇପାରିବେ, ଯାହାକି ଭାଇ ବିକନ୍ତି ଦହିବଡ଼ା, କୋବି ପକୋଡ଼ା, ଇଟିଲି ଆଉ ନର୍ମାଲ ଖାଲି ବିରି ବରା ମଧ୍ୟ ବିକିଥାନ୍ତି। ତ ଭାଇ ପୁରା ମସ୍ତ 30 ଟଙ୍କାରେ ଆପଣଙ୍କ ପେଟ ଫୁଲ୍ କରେଇଦେବେ। ଆଉ ଦେଖିପାରୁଥିବେ, ଦହିବଡ଼ାର ସାଇଜ୍ ବଡ଼ ବଡ଼ ଅଛି। ତ ମୁଁ ବର୍ତ୍ତମାନ ଖାଇବି ଦହିବଡ଼ା ଆଉ ପପି ଖାଇବ କୋବି ପକୋଡ଼ା। ତ ଆମେ ଦୁଇ ଜଣଙ୍କ ଦୁଇଟା ପ୍ଲେଟ୍ ନେବୁ, ଯାହାକି ପ୍ଲେଟ୍ ରହିଛି 30 ଟଙ୍କା। ଆପଣମାନେ ଆସିକି ଖାଇପାରିବେ। ଆଉ ଭାଇ ଦେଖିପାରୁଥିବେ, ବିରିବଡ଼ାକୁ ଆଳୁଦମରେ ମଧ୍ୟ ବତୁରେଇକି ରଖିଛନ୍ତି, ମାନେ ଡୁବେଇକି ରଖିଛନ୍ତି, ତାକି ବିରିବଡ଼ା ଗୁଡ଼ା ନରମ ରହିବ ଆଉ ତରକାରୀର ଝୋଳଟା ପୁରା ମସ୍ତ ଟାଣିକି ନେବ। ଆଉ ଇଏ ରହିଲା ଘୁଗୁନି, ନଡ଼ିଆ ଚଟୁଣି, କାକୁଡ଼ି, ପିଆଜ, ତ ବହୁତ ସାରା ରଖିଛନ୍ତି। ପ୍ରିପାରେସନ୍ ମସ୍ତ କରିକି ଦେବେ। ଆଉ ତାପରେ ସେଉ ମକା ଚିପ୍ସ ପଡ଼ିବ, ନର୍ମାଲ ଦହି ପଡ଼ିବ। ତ ଚାଲନ୍ତୁ, ଆମର ପ୍ଲେଟ୍ ଆସିଯାଉ, ତାପରେ ଆପଣମାନଙ୍କ ସହିତ ଖାଇକି ସେୟାର କରିବା କେମିତି ଲାଗୁଛି କ'ଣ ନାହିଁ। ସବୁ 30 ଟଙ୍କାରେ ତାଙ୍କର କ୍ୱାଲିଟି ଆଉ କ୍ୱାଣ୍ଟିଟି ଦେଖିବା। ତ ଚାଲନ୍ତୁ ଟେଷ୍ଟ କରିବା। ଓହ, କ'ଣ ଦେଖାଯାଉଛି ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଅଛି ଦହିବରା ପ୍ଲେଟ୍, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ପପି ଆଣିଛି, କିସ ଆଣିଲୁ ତୁ?
ଇଏ ହେଉଛି ପକୋଡ଼ା।
ପକୋଡ଼ା, ପକୋଡ଼ା ଆଉ ତରକାରୀ।
ପକୋଡ଼ା ଆଉ ତରକାରୀ।
ବନ୍ଧାକୋବି ପକୋଡ଼ା ନା?
ବନ୍ଧାକୋବି।
ଓକେ, ଖାଇକି କହ ପପି, କେମିତି ଲାଗୁଛି କ୍ୱାଲିଟି?
ପୁରା ଭଲ ଅଛି। ଭାଇଙ୍କ ପାଖରେ ଆସିକି ଖାଇବେ, ପୁରା ବେଷ୍ଟ ଲାଗିବ।
କ୍ୱାଲିଟି ଭଲ ଅଛି ତ?
କ୍ୱାଲିଟି ପୁରା ଭଲ ଅଛି।
ଓକେ, ଟ୍ରାଏ କରିବା। ଦେଖ ଖାଇକି କେମିତି କ'ଣ ଅଛି। ଜବରଦସ୍ତ, ଭଲ ଅଛି। 30 ଟଙ୍କା ଅନୁସାରେ କ୍ୱାଲିଟି ଢେର ସାରା ଅଛି, କ୍ୱାଣ୍ଟିଟି ବି। ଓକେ, ତ ସାଙ୍ଗମାନେ, ଇଏ ଥିଲା ଗୋଟେ ଛୋଟିଆ ଫୁଡ୍ ଭିଡ଼ିଓ। ଆଉ ଲୋକେସନ୍ ଆଉ ଥରେ କହିଦେଉଛି, ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାର ଯେଉଁ ରହିଛି ସିଧା ଗଳିଟାରେ, ତ ସେଇଠି ଆସିକି ଭାଇଙ୍କ ଦୋକାନ ପାଇଯିବେ। ଆଉ ଖାଇବା ପାଇଁ ଚାହୁଁଥିଲେ ଆସିକି ଖାଇପାରିବେ। ତ ଭାଇ ପୁରା ଖାତିରେ ତାଙ୍କର କେତେ ମାତ୍ରାରେ କ୍ୱାଣ୍ଟିଟି ଅଛି ଦେଖିପାରୁଥିବେ ତାଙ୍କ ପାଖରେ ସେଲ୍ କରିବା ପାଇଁ। ଆଉ ଭାଇ ବର୍ତ୍ତମାନ 11ଟାରୁ 4ଟା ରକମ ଏଇଠି ବିକ୍ରି କରନ୍ତି, ଆଉ ଆସିକି ଆପଣମାନେ ଖାଇପାରିବେ। ବାକି ରହିଲା, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଏତେ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।